ସୁଭଦ୍ରା ଯୋଜନା ଓ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାକୁ ନେଇ ହାଇକୋର୍ଟ ଶୁଣାଇଲେ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ବିଜେପି ସରକାରଙ୍କ ଲୋକପ୍ରିୟ ଯୋଜନା ସୁଭଦ୍ରା ଯୋଜନା। ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବିଜେପି ସରକାରଙ୍କ ଅନ୍ୟ ପ୍ରତିଶ୍ରୁତି ପରି ସୁଭଦ୍ରା ଯୋଜନାରେ 50,000 ଦେବାର ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯିବ। ଖୁବ୍ ଶୀଘ୍ର ଏହି ଦୁଇ ଯୋଜନାରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ରାଜ୍ୟ ସରକାରଙ୍କ ଅତ୍ୟନ୍ତ ଲୋକପ୍ରିୟ ଯୋଜନା ସୁଭଦ୍ରା ଯୋଜନା ଓ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାକୁ ନେଇ ହାଇକୋର୍ଟ ଦେଇଛନ୍ତି ବଡ଼ ରାୟ। ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ସୁଭଦ୍ରା ଓ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଖବର। ଯେଉଁ ମହିଳା ହିତାଧିକାରୀ ସୁଭଦ୍ରା ଯୋଜନାର ଚାରୋଟି କିସ୍ତି ପାଇଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ପଇସା ଫେରାଇବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଏହି ଯୋଜନାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 2024 ସାଧାରଣ ନିର୍ବାଚନ ପ୍ରଚାରରେ ବିଜେପି ରାଜ୍ୟର ସମସ୍ତ ମହିଳାଙ୍କୁ 50,000 ଟଙ୍କା ସୁଭଦ୍ରା ଯୋଜନା ଜରିଆରେ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଶାସକ ବିଜେପିର ଏହି ପ୍ରତିଶ୍ରୁତି ରାଜ୍ୟରେ ବିଜେପି ସରକାରକୁ ଜିତିବାକୁ ବହୁ ସହଯୋଗ କରିଥିଲା ଓ ସମସ୍ତ ଯୋଜନା ମଧ୍ୟରୁ ଏହି ଯୋଜନା ବେଶ୍ ଲୋକପ୍ରିୟ ସାଉଁଟିଥିଲା। ଏହି ଯୋଜନାରେ ମହିଳାଙ୍କୁ ବର୍ଷକୁ ଦୁଇଥର 5,000 ଲେଖାଏଁ ସରକାର ଦେବାକୁ ଘୋଷଣା କରିଥିଲେ। ଆଜି ଯାଏଁ କିଛି ମହିଳାଙ୍କୁ ଏହି ଯୋଜନା ମାଧ୍ୟମରେ ଚାରୋଟି କିସ୍ତି ସାହାଯ୍ୟରେ 20,000 ଟଙ୍କା ମିଳିଥିବା ବେଳେ ଏବେ ବି ଏମିତି ଅନେକ ଯୋଗ୍ୟ ମହିଳା ହିତାଧିକାରୀ ଅଛନ୍ତି, ଯେଉଁମାନେ ଆଜି ଯାଏଁ ଏହି ଯୋଜନାରେ ଗୋଟିଏ ବି କିସ୍ତି ପାଇନାହାନ୍ତି। ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ସଶକ୍ତ କରିବାକୁ ସରକାର ନେଇଥିବା ପଦକ୍ଷେପ ଉପରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ସୂଚନା ଅନୁସାରେ, ରାଜ୍ୟ ସରକାରଙ୍କ ଦୁଇ ଲୋକପ୍ରିୟ ଯୋଜନା ସୁଭଦ୍ରା ଯୋଜନା ଓ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାକୁ ନେଇ ହାଇକୋର୍ଟରେ ଦାୟର ହୋଇଥିବା ମାମଲା ଜନସ୍ୱାର୍ଥ ମାମଲା ବା ପିଲ୍କୁ ହାଇକୋର୍ଟ ଖାରଜ କରିଛି। ମାମଲାରେ ଉଲ୍ଲେଖ ଥିଲା ଯେ ଏହି ଯୋଜନା ସରକାରୀ ରାଜସ୍ୱ ପାଣ୍ଠି ଉପରେ ଏହାର ପ୍ରଭାବ ପଡ଼ୁଛି, ଆଉ ଏହି ଯୋଜନା ବଦଳରେ ଯଦି ସରକାର ଏହି ପାଣ୍ଠିକୁ ଶିକ୍ଷା, ସ୍ୱାସ୍ଥ୍ୟରେ ବିନିଯୋଗ କରନ୍ତେ, ତେବେ ରାଜ୍ୟବାସୀଙ୍କ ଉପକାର ହୁଅନ୍ତା। ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଓ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ହୋଇଥିବା ଖଣ୍ଡପୀଠରେ ଆବେଦନ କରି ରମାକାନ୍ତ ନାୟକଙ୍କ ଦ୍ୱାରା ହୋଇଥିବା ଏହି ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ଆବେଦନରେ କୁହାଯାଇଥିଲା କି ଆଇନର ଉଲ୍ଲଂଘନ କରି ଏହି ଯୋଜନା କରାଯାଇଛି, କିନ୍ତୁ ହାଇକୋର୍ଟଙ୍କ ରାୟ ଅନୁଯାୟୀ ଏହି ଯୋଜନାରେ କୌଣସି ଆଇନ ଉଲ୍ଲଂଘନ କରାଯାଇ ନାହିଁ ଏବଂ ଏହି ଯୋଜନା କ୍ୟାବିନେଟ୍ରେ ମଞ୍ଜୁରୀ ହୋଇଥିବା ବେଳେ ଏହାକୁ ଆଇନ କୌଣସି ନିଷ୍ପତ୍ତି ନେଇପାରିବ ନାହିଁ ବୋଲି ସଫା ସଫା କହିଛନ୍ତି ହାଇକୋର୍ଟ। ଉଲ୍ଲେଖଯୋଗ୍ୟ ଯେ ମହିଳାଙ୍କୁ ସଶକ୍ତ କରିବା ପାଇଁ ସରକାର 5 ବର୍ଷରେ 50,000 ଦେବାକୁ ଯୋଜନା ରଖିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଗରିବ ପରିବାରକୁ କନ୍ୟା ବିବାହ ସମୟରେ 35,000 ଟଙ୍କା ସହ ଶାଢ଼ୀ, ଚୁଡ଼ି ଦେବା ସହ ଡେକୋରେସନ୍ ପାଇଁ ଏକ୍ସଟ୍ରା 10,000 ଦେବାକୁ ସରକାର ନିଷ୍ପତ୍ତି ନେଇଥିଲେ, ଯାହା ଏବେ କାର୍ଯ୍ୟକାରୀ ମଧ୍ୟ ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସୁଭଦ୍ରା ଯୋଜନାରେ ଏବେ ବି ଅନେକ ଯୋଗ୍ୟ ମହିଳାଙ୍କ ଷ୍ଟାଟସ୍ ଏବେ ବି ପ୍ରୋସେସିଂରେ ଅଛି ଏବଂ ସେମାନେ ଏହି ଯୋଜନାରେ ଲାଭ କେବେ ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Today News Live.